ଛତିଶଗଡ଼ରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ବିନା ବିଧାନସଭା ନିର୍ବାଚନ ଲଢୁଛି। ଗୋଟେ ପଟେ କଂଗ୍ରେସ ପାଖରେ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ଚେହେରା ରହିଛି, ଅନ୍ୟପଟେ ବିଜେପି ପିଏମ୍ ମୋଦି ଏବଂ ପାର୍ଟିର ଭିଜନ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଛତିଶଗଡ଼ ନିର୍ବାଚନ କେଉଁ କଡ଼ ନେବ ତାହା ଏବେଠୁ କହିବା ମୁସ୍କିଲ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ରାଜ୍ୟରେ ବିଜେପି କ୍ଷମତାକୁ ଆସେ ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ? ଲଗାତାର ତିନିଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିବା ରମଣ ସିଂ ବିଜେପିର ଚଏସ୍ ହେବେ ନା କୌଣସି ଆଦିବାସୀ ନେତାଙ୍କ ଉପରେ ରିସ୍କ ନେବେ? କୌଣସି ସାଂସଦକୁ ମୌକା ଦେବେ ନା ବ୍ୟୁରୋକ୍ରାଟକୁ ଛାଡ଼ି ରାଜନୀତିରେ ପାଦ ଥାପିଥିବା କୌଣସି ବ୍ୟୁରୋକ୍ରାଟକୁ ଦଳ ଦେବ ରାଜ୍ୟର କମାନ? ଯଦି ବିଜେପି ଛତିଶଗଡ଼ର କ୍ଷମତାକୁ ଆସେ ତେବେ ସମ୍ଭାବ୍ୟ ସିଏମ୍ ପ୍ରାର୍ଥୀ କିଏ ହେଇପାରନ୍ତି? ବିଜୟ ବାଘେଲ। ଦୁଇଟି କାରଣରୁ ଭୂପେଶ ବାଘେଲଙ୍କ ଜାତି ଓବିସି କୁର୍ମୀରୁ ସେ ମଧ୍ୟ ଆସୁଛନ୍ତି, ସାଂସଦ ଅଛନ୍ତି, ନିର୍ମଳ ଛବି ରହିଛି, ସ୍ଥାନୀୟ ନେତା ବିରୋଧ କରୁନାହାନ୍ତି, ପାର୍ଟି ଶୀର୍ଷ ନେତୃତ୍ୱଙ୍କ ବିଶ୍ୱସ୍ତ। ରମଣ ସିଂ ଲଗାତାର ତିନିଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏଥର କିନ୍ତୁ ଦଳ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିନି, ତେଣୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ତାଙ୍କୁ ଅଣଦେଖା କରିହେବ ନାହିଁ। ତିନୋଟି କାର୍ଯ୍ୟାଳୟ ପୁରା କରିଛନ୍ତି, ପ୍ରଶାସନିକ ଅଭିଜ୍ଞତା ତାଙ୍କର ସବୁ ବଡ଼ ପ୍ଲସ୍ ପଏଣ୍ଟ। ବିଜେପିର ପ୍ରବେଶ ଅଧ୍ୟକ୍ଷ ଅରୁଣ ସାଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ମଧ୍ୟ ଦାବିଦାର, ସେ ମଧ୍ୟ ଓବିସି ସମାଜରେ ଆସୁଛନ୍ତି। ନିର୍ବାଚନରେ 6 ମାସ ପରେ ଲୋକସଭା ନିର୍ବାଚନ, ତେଣୁ ଦଳ ଏମିତି ଜଣେ ନେତାଙ୍କ ଚଏସ୍ କରିବ ଯାହାର କ୍ଲିନ୍ ଇମେଜ୍ ଥିବ ଆଉ ଯିଏ ପାର୍ଟିର ଶୀର୍ଷ ନେତୃତ୍ୱଙ୍କ କମାଣ୍ଡକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ବ୍ୟୁରୋକ୍ରାଟ ଓପି ଚୌଧୁରୀଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା କମ୍ ନାହିଁ। 2018 ନିର୍ବାଚନ ପୂର୍ବରୁ ଚାକିରିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଯୁବବର୍ଗ ମଧ୍ୟରେ ସେ ବେଶ ଲୋକପ୍ରିୟ। ଆଉ କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି ନିର୍ବାଚନ ଜିତିଲେ ବିଜେପି ସିଏମ୍ ଚୟନରେ କିଛି ସରପ୍ରାଇଜ ଦେଇପାରେ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ବେଳେ ଦଳର ଶୀର୍ଷ ନେତୃତ୍ୱକୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ 6 ମାସ ପରେ ହେବ ଲୋକସଭା ନିର୍ବାଚନ, ତେଣୁ ସେଇ ହିସାବରେ ଦଳ କାହାକୁ ପ୍ରୋଜେକ୍ଟ କରୁଛି ଆଜ୍ ଏ ସିଏମ୍ ତାହା ହେଉଛି ମୁଖ୍ୟ ମୁଦ୍ଦା। ଦଳ ପାଇଁ ଏକ ବଡ଼ ଚିନ୍ତାର ବିଷୟ କହିପାରିବା, ଚ୍ୟାଲେଞ୍ଜିଂ ରହିଛି ବାଛିବା ଚେହେରା କିଏ ହେବ ସିଏମ୍ ଚେହେରା। ସେଠି ଛତିଶଗଡ଼ ବିଧାନସଭା ନିର୍ବାଚନ ସେକେଣ୍ଡ ପର୍ଯ୍ୟାୟରେ ସାମ୍ନାକୁ ଆସିଲା Association for Democratic Reforms ADR report। କ'ଣ ଅଛି ଏଡିଆର୍ ରିପୋର୍ଟ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଏଡିଆର୍ ରିପୋର୍ଟ କ'ଣ କହୁଛି? ନଭେମ୍ବର 17 ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଏହା ଭିତରେ 70 ଆସନ ପାଇଁ ମଇଦାନରେ ଓହ୍ଲାଇଛନ୍ତି 958 ପ୍ରାର୍ଥୀ। 70 ଆସନ ପାଇଁ 958 ପ୍ରାର୍ଥୀ, 499 ପ୍ରାର୍ଥୀ ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, 500 ପାଖାପାଖି ପ୍ରାର୍ଥୀ, ଏବଂ 253 ପ୍ରାର୍ଥୀ କୋଟିପତି। କୋଟିପତି ପ୍ରାର୍ଥୀ ହେଉଛନ୍ତି 253। 100 ପ୍ରାର୍ଥୀଙ୍କ ବିରୋଧରେ ଆପରାଧିକ ମାମଲା ରହିଛି, 100 ପ୍ରାର୍ଥୀ ବିରୋଧରେ ଆପରାଧିକ ମାମଲା ରହିଛି, କ୍ରିମିନାଲ କେସ୍ ରହିଛି। 56% ପ୍ରାର୍ଥୀଙ୍କ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ରହିଛି, 56% ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା। 14% ମହିଳା ପ୍ରାର୍ଥୀ ଅଛନ୍ତି। ସବୁଠୁ ବେଶୀ ଦାଗୀ ନେତାଙ୍କୁ କଂଗ୍ରେସ ଦେଇଛି ଟିକେଟ୍, ଇଏ ହେଉଛି ଗୋଟେ ବଡ଼ ମୁଦ୍ଦା। କଂଗ୍ରେସର 70 ଆସନରୁ 13% ଆସନ ପ୍ରାର୍ଥୀଙ୍କ ବିରୋଧରେ ଆପରାଧିକ ମାମଲା ରହିଛି, କ୍ରିମିନାଲ କେସ୍ ରହିଛି। ବିଜେପିର 70 ଆସନରେ 12 ଆସନ ପ୍ରାର୍ଥୀଙ୍କ ବିରୋଧରେ ଆପରାଧିକ ମାମଲା ରହିଛି। ଜନତା କଂଗ୍ରେସ ଛତିଶଗଡ଼ରେ 62ରୁ 11 ଆସନ ପ୍ରାର୍ଥୀଙ୍କ ବିରୋଧରେ ମାମଲା ରହିଛି, ମାମଲା ଚାଲୁଛି ସେମାନଙ୍କ ବିରୋଧରେ। ଆପର 44ରୁ 12 ଜଣ ପ୍ରାର୍ଥୀଙ୍କ ବିରୋଧରେ ଆପରାଧିକ ମାମଲା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ସବୁଠୁ ଧନୀ ପ୍ରାର୍ଥୀ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଟିଏମସି ସିଂଦେବ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସବୁଠୁ ଧନୀ ପ୍ରାର୍ଥୀ ରାଜ୍ୟ ଉପମୁଖ୍ୟମନ୍ତ୍ରୀ। ତେଣୁ ଏସବୁ ଆଙ୍ଗଲକୁ ଦେଖିଲା ପରେ ବର୍ତ୍ତମାନ ଚିନ୍ତା କ'ଣ, ଛତିଶଗଡ଼ରେ କ'ଣ ରହିବ ସମୀକରଣ? ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ନଭେମ୍ବର 17ରେ ହେବ। 70 ବିଧାନସଭା ଆସନ ପାଇଁ ହେବ ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ 70 ଆସନ ଲାଗି ମଇଦାନରେ ଅଛନ୍ତି 958 ପ୍ରାର୍ଥୀ। ରାଜ୍ୟରେ 63,14,479 ଭୋଟର ବ୍ୟାଲଟ ପେପର ଜରିଆରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଧୁଆନ୍ଧାର ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ଦେଖନ୍ତୁ ରିପୋର୍ଟ।
आपको तय करना।
ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଘମାସାନ ପ୍ରଚାର, ମଇଦାନରେ ମୋଦି, ଶାହା ଓ ରାହୁଲଙ୍କ ହୁଙ୍କାର।
ये जय भारत को सुरक्षित
କଂଗ୍ରେସ କାଉଣ୍ଟଡାଉନ ଆରମ୍ଭ କହି ବାଘେଲକୁ ମୋଦିଙ୍କ ଟାର୍ଗେଟ, ମଧ୍ୟପ୍ରଦେଶକୁ ରାହୁଲ କହିଲେ କରପସନ କ୍ୟାପିଟାଲ।
रखना।
17 ନଭେମ୍ବରରେ ଛତିଶଗଡ଼ ମଧ୍ୟପ୍ରଦେଶ ନିର୍ବାଚନ ପ୍ରଚାର ମଇଦାନରେ ବିଜେପି ଓ କଂଗ୍ରେସ ହେଭିୱେଟଙ୍କ ମଧ୍ୟରେ ଘମାସାନ।
बधाई देना चाहता
ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। 3 ଡିସେମ୍ବର ପରେ ଛତିଶଗଡ଼ରେ ନୂଆ ବିଜେପି ସରକାର ଶାସନ କରିବ ବୋଲି କହିଛନ୍ତି। ରାଜ୍ୟବାସୀଙ୍କୁ ଧୋକା ଦେଇଥିବା ଶାସକ କଂଗ୍ରେସର କାଉଣ୍ଟଡାଉନ ଆରମ୍ଭ ହୋଇଯାଇଥିବା କହି ନିଶାନା କରିଛନ୍ତି ମୋଦି।
पर लगाम। छत्तीसगढ़ में कांग्रेस सरकार के जाने का काउंटडाउन शुरू हो चुका है। कांग्रेस के जिन नेताओं ने आपको 5 साल लूटा है, उनकी विदाई का समय आ गया है। सच्चाई जानना चाहता है।
ମହାଦେବ ବେଟିଂ ଆପ୍ ଦୁର୍ନୀତି କଥା ଉଠାଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏହି ସ୍କାମରେ ମୁଖ୍ୟମନ୍ତ୍ରୀଙ୍କ ଅତି ବିଶ୍ୱସ୍ତ ଜେଲରେ ଥିବାବେଳେ 508 କୋଟି ଟଙ୍କାର ମହାଦୁର୍ନୀତିରୁ ବଣ୍ଟାଯାଇଥିବା ଟଙ୍କା ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଭାଗରେ କେତେ ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି।
माताएं बहनें बताइए, उन्होंने वादा किया था ना, वादा। बीते दिनों में ये जो छत्तीसगढ़ में महादेव सट्टेबाजी घोटाला हुआ है, उसमें 508 करोड़ रुपए से अधिक के बंटने के आरोप है। जांच एजेंसियों के छापों में रुपयों के ढेर पकड़े गए हैं। यहां के मुख्यमंत्री के करीबी जेल में बंद है। कांग्रेस के इन गणितबाजों को बताना होगा कि मुख्यमंत्री को इसमें कितना पैसा हिस्सा मिला है।
ଛତିଶଗଡ଼ ସରକାର ଯୁବକ ମହିଳାଙ୍କୁ ଧୋକା ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ମେଧାବୀଙ୍କୁ ଚାକିରି ବଦଳରେ ଗଳା ବାଟରେ କଂଗ୍ରେସ ନେତାଙ୍କ ସମ୍ପର୍କୀୟ ଚାକିରି ପାଇଥିବା ମୋଦି କହିଛନ୍ତି। ଏହାସହ ରାଜ୍ୟରେ 2000 କୋଟିର ମଦ ଦୁର୍ନୀତି କଥା ମଧ୍ୟ ଉଠାଇଛନ୍ତି।
वादा किया था ना, करने वाले हैं। पीएससी घोटाले को लेकर छत्तीसगढ़ के युवाओं का भी है। जिन हजारों युवाओं ने दिन रात पढ़ाई करके परीक्षा पास की, उनको किस फॉर्मूले से बाहर निकाला गया? कांग्रेस नेताओं के बच्चों को गणित के किस फॉर्मूले से भर्ती किया गया पिछले दरवाजे से? पूरा छत्तीसगढ़ इस फॉर्मूले की सच्चाई जानना चाहता है। और जब इस चुनाव प्रचार की मेरी
ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିର୍ବାଚନ ହାରିଥିବା କହି ଟାର୍ଗେଟ କରିଛନ୍ତି ମୋଦି।
ये मेरा प्रथम चरण के मतदान से ये साफ हो गया है कि कांग्रेस छत्तीसगढ़ से जा रही है। आया ये मेरा
ପ୍ରଧାନମନ୍ତ୍ରୀଙ୍କ ଆକ୍ଷେପର ଜବାବ ଦେଇଛନ୍ତି ଛତିଶଗଡ଼ ସିଏମ୍ ଭୂପେଶ ବାଘେଲ।
शपथ समारोह हो गया। आप सब।
करप्ट पहले है तो मोदी जी से मैं कहना चाहता हूं कि रमन सिंह के पहले खिलाफ कार्रवाई कर ले, वो सेलेक्टिव कार्रवाई न करे। करना है तो हिमंत बिस्वा सरमा के खिलाफ कर ले, अजीत पवार के खिलाफ कर ले, और जो लोग जो मोदी वॉशिंग पाउडर में धुल के आए ना, उसमें पहले कार्रवाई कर ले, उसके बाद फिर बात करें।
ସେପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟପ୍ରଦେଶର ଚାରୋଟି ସ୍ଥାନରେ ନିର୍ବାଚନ ରାଲି କରିଥିବା ବେଳେ ୟୁପିଏ ସରକାର ରାହୁଲ ଗାନ୍ଧୀ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦକୁ ସମାଲୋଚନା କରିଥିବା କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋପାଳ ରୋଡ୍ ଶୋରେ ଯୋଗଦେବା ସହିତ ନିମୁଚ ତିମରନରେ ଜନସଭାକୁ ସମ୍ବୋଧନ କରି ମଧ୍ୟପ୍ରଦେଶକୁ ଦେଶର କରପସନ କ୍ୟାପିଟାଲ ବୋଲି କହି ଶିବରାଜ ସିଂ ସରକାରକୁ ଟାର୍ଗେଟ କରିଥିଲେ।
अच्छा, यहां के जो आपके आपने ये
ये कांग्रेस पार्टी 70 साल से धारा 370 को अनौरस संतान की तरह अपनी गोदी में खिलाती थी। मोदी जी ने 5 अगस्त 2019 को धारा 370 को समाप्त कर दिया और कश्मीर को हमेशा के लिए भारत के साथ जोड़ने का काम कर दिया।
ये मध्य प्रदेश जो है भ्रष्टाचार का कैपिटल है, भ्रष्टाचार की राजधानी है ये हिंदुस्तान। अच्छा, यहां के जो आपके बीजेपी के एमएलए हैं, मंत्री हैं, वो कोई कम नहीं है। तोमर जी की और उनकी रेस चल रही है, कौन मध्य प्रदेश से के जनता से, किसानों से, मजदूरों से ज्यादा पैसा चोरी करेगा।
Bureau report, news 7। ମଧ୍ୟପ୍ରଦେଶ ନିର୍ବାଚନ ପ୍ରଚାର ଆଉ ମାତ୍ର 2 ଦିନ ବାକି ଅଛି। ପ୍ରଚାର ପାଇଁ କେମିତି ଷ୍ଟ୍ରାଟେଜି କିଏ ଦଳ କରିଛି, କେମିତି କ'ଣ ରହିଛି ପ୍ଲାନିଂ, ଟିକେ ତାପରେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ହାତରେ ମାତ୍ର ଆଉ 2 ଦିନର ସମୟ ଅଛି ପ୍ରଚାର ପାଇଁ। ବର୍ତ୍ତମାନ 2 ଦିନର ସମୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ମଧ୍ୟପ୍ରଦେଶର ନିର୍ବାଚନ ପ୍ରଚାର ଦିଗ୍ବିଜୟଙ୍କ ଦୃଢ଼ୋକ୍ତି। ଦିଗ୍ବିଜୟ ସିଂ କ'ଣ କହିଛନ୍ତି ସେ ବିଷୟରେ ଟିକେ ବୁଝିବା। ନଭେମ୍ବର 15 ସନ୍ଧ୍ୟା 5ଟା ପରେ ଥମିଯିବ ପ୍ରଚାର। ଶେଷ ପର୍ଯ୍ୟାୟରେ ପୁରା ତାକତ ଲଗାଇଛି କଂଗ୍ରେସ। ଆଜି ମଧ୍ୟପ୍ରଦେଶର ତୁଫାନି ରାଲି, ରୋଡ୍ ଶୋ କରିଛନ୍ତି ରାହୁଲ ଗାନ୍ଧୀ। 2018 ତୁଳନାରେ ଦଳ ଭଲ ପ୍ରସ୍ତୁତ କରିଛି ବୋଲି କହିଛନ୍ତି ଦିଗ୍ବିଜୟ ସିଂ। କଂଗ୍ରେସକୁ 130 ପ୍ଲସ୍, 130 ପ୍ଲସ୍ ଆସନ ମିଳିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଦିଗ୍ବିଜୟ ସିଂ। 2018ରେ କମଲନାଥଙ୍କ ପ୍ରସ୍ତୁତି ପାଇଁ ମାତ୍ର 5 ମାସ ମିଳିଥିଲା। ଏଥର କିନ୍ତୁ ଗତ 5 ବର୍ଷ ଧରି ସେ ରାଜ୍ୟରେ ଦଳ ଅଧ୍ୟକ୍ଷ ରହିଛନ୍ତି। ଶିବରାଜ ସରକାରଙ୍କ ବିରୋଧରେ ଶାସନ ବିରୋଧୀ ହାୱା ରହିଛି, ଇଣ୍ଟରଲାନ୍ସ ରହିଛି। ଯେମିତି ଢଙ୍ଗରେ କଂଗ୍ରେସ ସରକାର ଭଙ୍ଗା ଯାଇଥିଲା, ଏନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଦରବୃଦ୍ଧି, ବେକାରୀ, ମିଥ୍ୟା ପ୍ରତିଶ୍ରୁତି ନେଇ ଲୋକେ ଖପ୍ପା ଅଛନ୍ତି। ଇଣ୍ଟରଲାନ୍ସ ରହିଛି ଶାସକ ଦଳ ଉପରେ। ନିର୍ବାଚନ ରାଲିରେ କଂଗ୍ରେସକୁ ଜବରଦସ୍ତ ସମର୍ଥନ ମିଳୁଛି ବୋଲି ଦିଗ୍ବିଜୟ ସିଂଙ୍କ ଏ କହିବା କଥା। ନିର୍ବାଚନ ରାଲିରେ ଆମକୁ ସମର୍ଥନ ମିଳୁଛି ମଧ୍ୟପ୍ରଦେଶରେ, ତେଣୁ କଂଗ୍ରେସ ଏଥର 130 ପ୍ଲସ୍ ଆସନ ପାଇବ। ତେଣୁ ଇଏ ହେଉଛି ଦିଗ୍ବିଜୟ ସିଂଙ୍କ ଦୃଢ଼ୋକ୍ତି। ତାର କାରଣ ମଧ୍ୟ ଅଛି, ଇଣ୍ଟରଲାନ୍ସ ହାୱା ବହୁଛି ଶାସକ ଦଳ ବିରୋଧରେ ଏବଂ ଏସବୁକୁ ମୁଦ୍ଦା କରି ସେମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା କରିଥିବା ଅନୁମାନ କରାଯାଉଛି ଏବଂ ଦିଗ୍ବିଜୟ ସିଂଙ୍କ ଦୃଢ଼ୋକ୍ତି ଏ କଥାର ବଳି ସାମ୍ନାକୁ ଆସୁଛି।